ଟୁଙ୍ଗି।
ପିତାର ଯଜ୍ଞ ଦେଖିବାକୁ ଇଚ୍ଛନ୍ତେ ସତୀ ଶିବ ତାଙ୍କୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେପରି କରିଲେ ନିଷେଧ ତୃତୀୟ ଅଧ୍ୟାୟ ସମ୍ବାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଯେତେବେଳେ ବ୍ରହ୍ମାଙ୍କର ଏ ବିଶାଳ ଯଜ୍ଞ ଚାଲିଥିଲା, ହଜାର ବର୍ଷ ଧରି, ସହସ୍ର ବର୍ଷ ସହସ୍ର ବର୍ଷର ପ୍ରମାଣେ ତଦନ୍ତେ ବିଶ୍ୱ ସ୍ରଷ୍ଟାମାନେ ସେମାନେ ହଜାରେ ବର୍ଷ ଧରି ସେ ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞ ସରିଲା ପରେ ଯଥା ବିଧାନେ ଯଜ୍ଞ ସାରି ସେ ଅବଭୃତ ସ୍ନାନ କରି ସମସ୍ତେ ଯାଇ ଯଜ୍ଞାନ୍ତ ସ୍ନାନ କରିଛନ୍ତି। ଯଜ୍ଞାନ୍ତ ସ୍ନାନ କଲା ପରେ ପ୍ରୟାଗ ଯମୁନା ସହିତ ଜାହ୍ନବୀ ହୋଇଛି ମିଳିତ, ଯେଉଁଠି ତୀର୍ଥରାଜ ପ୍ରୟାଗ ଆଜି ମଧ୍ୟ ବିରାଜମାନ କରିଛନ୍ତି। ଗଙ୍ଗା ଯମୁନାଙ୍କର ମିଳନସ୍ଥଳୀ ତହିଁ ସକଳେ ସ୍ନାନ ସାରି ଗମିଲେ ନିଜ ନିଜ ପୁରୀ। ସମସ୍ତେ ସ୍ନାନ ସାରିକରି ନିଜ ନିଜ ସ୍ଥାନକୁ ଯାଇଛନ୍ତି। ଶଙ୍କର ଭଗବାନ ମଧ୍ୟ କୈଳାସ ପର୍ବତକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଈଷତ ଟିକେ ଭଗବାନ ଶଙ୍କର ଯାହା ଯିଏ ଗୁଣାତୀତ, ଯିଏ ରୂପରୁ ବିବର୍ଜିତ, କିନ୍ତୁ ଅଳ୍ପ ବିମନା ହୋଇ ଉଠି ଅନଳ ପାଏ କ୍ରୋପ ଦୃଷ୍ଟି। ଏଇ ଯେଉଁ ଭୃଗୁଙ୍କର ଅଭିଶାପରେ ଠାକୁରେ ଟିକିଏ ବିମନା ହେଇଛନ୍ତି ଏବଂ କୋପ ଦୃଷ୍ଟିରେ ସେଇ ସ୍ଥାନ ତ୍ୟାଗ କରି ପଳେଇ ଯାଇଛନ୍ତି। ଶଙ୍କର ଭଗବାନ ଯିଏ ପ୍ରକୃତରେ ଅଜନ୍ମା, ତାଙ୍କୁ କିଏ ଜନ୍ମ ଦେବ? ଏଭଳି ଅଲଭ୍ୟ ଦୁର୍ଲଭ ମହାପୁରୁଷ ଭଗବାନ ଶଙ୍କର, ଦେବ ଦେବ ମହାଦେବ, ସମସ୍ତ ଦେବତାଙ୍କ ଭିତରେ ସେ ହେଉଛନ୍ତି ଶ୍ରେଷ୍ଠ। କିନ୍ତୁ ସାମାନ୍ୟ ବିମନା ହେଇ ବାବା ପ୍ରତ୍ୟାବର୍ତ୍ତନ କରିଛନ୍ତି କୈଳାସ ପର୍ବତକୁ। କୈଳାସ ପର୍ବତରେ ମା ପାର୍ବତୀଙ୍କ ସହିତ ଭଗବାନ ଶଙ୍କର ନିବାସ କରୁଛନ୍ତି। ୟାରି ଭିତରେ ଆହୁରି ଗୋଟିଏ ଘଟଣା ଘଟିଛି। କିଛି ବର୍ଷ ଅତିକ୍ରମ କରିଯାଇଛି। ଦକ୍ଷ ପ୍ରଜାପତି ବିଶାଳ ଏକ ଯଜ୍ଞର ଆୟୋଜନ କରିଛନ୍ତି। ଏବେ ବି ଆପଣମାନେ ଗଲେ ଦେଖିବେ, ଗଙ୍ଗା କୂଳରେ ହରିଦ୍ୱାର ପାଖରେ ଦକ୍ଷ ଯଜ୍ଞର ସେ ସ୍ଥାନଟି ଅଛି, ଯେଉଁଠି ଯୋଗାଗ୍ନିରେ ମା ସତୀ ନିଜେ ନିଜକୁ ଉତ୍ସର୍ଗୀକୃତ କରିଦେଇଥିଲେ, ସ୍ୱାମୀଙ୍କର ନିନ୍ଦାକୁ ସହିପାରିନଥିଲେ। ଦକ୍ଷ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛନ୍ତି, କିନ୍ତୁ ନିଜର ଝିଅ ସତୀଙ୍କି ଆଉ ଶଙ୍କର ଭଗବାନଙ୍କୁ ନିମନ୍ତ୍ରଣ ଦେଇନାହାନ୍ତି। କିନ୍ତୁ ପିତାର ଯଜ୍ଞ ଦେଖିବାକୁ ଇଚ୍ଛନ୍ତେ ସତୀ ଶିବ ତାଙ୍କୁ ଯେପରି କରିଲେ ନିଷେଧ ତୃତୀୟ ଅଧ୍ୟାୟ ସମ୍ବାଦ। ମା ସତୀ ଦେଖିଲେ ସୁନ୍ଦର ଭାବରେ ବିମାନ ଉପରେ ବସି ଭଉଣୀମାନେ ଭିଣେଇମାନେ ସବୁ ଯାଉଛନ୍ତି, ନାନାଦି ପ୍ରକାର ଦେବତାମାନେ ସବୁ ଯାଉଛନ୍ତି। ପଚାରି ବୁଝିଲେ କୁଆଡ଼େ ସବୁ ଯାଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଦେବର୍ଷି ନାରଦ ସେଇ ନିମନ୍ତ୍ରଣ ପତ୍ର ସବୁଆଡ଼େ ବାଣ୍ଟୁଥିଲେ। କିନ୍ତୁ ଆସି ସତୀଙ୍କ ପାଖରେ ପହଞ୍ଚି କୈଳାସ ପର୍ବତରେ କହିଲେ, ଆରେ ତୁମର କାହିଁ ଏଥିରେ ନିମନ୍ତ୍ରଣ ନାହିଁ, ସବୁଆଡ଼କୁ ତ ଦିଆଯାଇଛି, ବୋଧେ ଭୁଲରେ ଛାଡ଼ି ଆସିଛି। ତ ସତୀଙ୍କ ମନ ବ୍ୟାକୁଳ ହେଇଯାଇଛି, ବାପା ଯଜ୍ଞ କରୁଛନ୍ତି ଆଉ ସେଇଠିକି ଯିବାକୁ ନିମନ୍ତ୍ରଣ କ'ଣ ଦରକାର? କେତେଟା ଜାଗାକୁ ବିନା ନିମନ୍ତ୍ରଣରେ ଗଲେ କୌଣସି ଅପରାଧ ନାହିଁ। କେଉଁଠି କେଉଁଠି ପିତା ଭର୍ତ୍ତା ଗୁରୁ ସଦନେ ଯୋଗାଇ ବିନା ନିମନ୍ତ୍ରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତା ଭର୍ତ୍ତା ଗୁରୁ ସଦନେ ଯୋଗାଇ ଯିବା ଅବରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। କେତୋଟି ଜାଗାକୁ ବିନା ନିମନ୍ତ୍ରଣରେ ଗଲେ କୌଣସି ଅସୁବିଧା ନାହିଁ। ଝିଅ ତା ବାପ ଘରକୁ ଯିବ, ସେ ଜାଗାରେ ନିମନ୍ତ୍ରଣର ଆବଶ୍ୟକତା ନାହିଁ। ତାପରେ ଆଜିକାଲି ତ ବ୍ୟବସ୍ଥା ବଡ଼ ମାନେ ସାଂଘାତିକ ବ୍ୟବସ୍ଥା। ପିତାର ସମ୍ପତ୍ତିରେ ଯେତିକି ପୁତ୍ରର ଅଧିକାର, କନ୍ୟାର ମଧ୍ୟ ସେତିକି ଅଧିକାର। ତେଣୁ କିନ୍ତୁ ବାପା ମାଆଙ୍କ ସେବା ଉଭୟ କରିବା ଦରକାର। ଖାଲି ଅଧିକାର ସାବ୍ୟସ୍ତ କଲେ ହେବନି। ଯେମିତି ଧନ ସମ୍ପତ୍ତିର ଅଧିକାର କରିବା ପାଇଁ ପୁଅ ଝିଅମାନେ ଦାବିଦାର ହେଉଛନ୍ତି, ସେମିତି ବାପା ମାଆଙ୍କର ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ସେବା କରିବାର ଦାବିଦାର ହେଇଛେ ତ। ତେଣୁ ଆମେ ସର୍ବୋଚ୍ଚ ନ୍ୟାୟାଳୟ କହିଲେ ହଁ, ସମସ୍ତେ ସମାନ ଅଧିକାର ପାଇବେ, ଠିକ୍ ଅଛି, କିନ୍ତୁ ତା ଭିତରେ ରହିଛି ରହସ୍ୟ, ଯେଉଁମାନେ ବାପା ମାଙ୍କ ସେବା କରୁଥିବେ। ଆଉ ସେବା ନ କରି ଖାଲି ନେବା ପାଇଁ ବସିଲେ କେମିତି ହେବ? ତେଣୁ ବାପ ଘରକୁ ଝିଅର ନିମନ୍ତ୍ରଣର ଆବଶ୍ୟକତା ନାହିଁ। ସ୍ୱାମୀ ପାଖକୁ ସ୍ତ୍ରୀ ଯିବ, ଭର୍ତ୍ତା ହେଇଠି ନିମନ୍ତ୍ରଣ ଖୋଜିବନି, ସେ ତା ଘରକୁ ସେ ଯାଇ ପହଞ୍ଚିବ, କିଛି ଅସୁବିଧା ନାହିଁ। ପିତା ଘରକୁ କନ୍ୟା ଯାଇପାରିବ, ନିଜର ଗୃହକୁ ବା ଭର୍ତ୍ତା ପାଖକୁ ତାର ପତ୍ନୀ ଯାଇପାରିବ। ଆଉ ଗୁରୁ ସଦନେ, ଗୁରୁ ଆମେ ଯାହାଙ୍କୁ ଗୁରୁ ଭାବରେ ଗ୍ରହଣ କରିଛେ, ହେଇଠି ନିମନ୍ତ୍ରଣ ଖୋଜିବା ଆବଶ୍ୟକତା ନାହିଁ। ଗୁରୁଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆମେ ଉପସ୍ଥିତ ରହି ସହଯୋଗ କରିବା ଏକାନ୍ତ ବାଞ୍ଛନୀୟ। ତ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଆସିବ, ନିମନ୍ତ୍ରଣ ଆସିବ ଆପଣଙ୍କ ପାଖକୁ, ଜାଣିଲା ମାତ୍ରେ ପ୍ରଭୁଙ୍କ କାର୍ଯ୍ୟରେ ଯୋଗ ଦେବା ଉଚିତ। ତେଣୁ ସାଙ୍ଗ ପାଖକୁ ସାଙ୍ଗ ଯିବ, ପିତା ଭର୍ତ୍ତା ଗୁରୁ ସଦନେ ଯୋଗାଇ ଯିବା ଅବରଣେ। ସେଇଠି ମଧ୍ୟ ମାନେ ଗୋଟିଏ ସାଙ୍ଗ ତା ସାଙ୍ଗ ପାଖକୁ ଯାଉଛି, ଚଳୁଥିଲା, ନିମନ୍ତ୍ରଣର ଆବଶ୍ୟକତା ନଥିଲା, ଏତେ ପ୍ରିୟତା ଥିଲା। କିନ୍ତୁ ଆଜି ସେଇ କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର, ସେଇ ବନ୍ଧୁତ୍ୱ ଭାବ ଆଜି ଦିନକୁ ଦିନ ନଷ୍ଟ ହେଇଯାଉଛି। ଆମେ ସୁନ୍ଦର ସୌଧ ଗଢ଼ି ଦଉଛେ, ବଡ଼ ଅଟ୍ଟାଳିକା ଛିଡ଼ା ହେଇଯାଉଛି, କିନ୍ତୁ ଆମର ମନର ଅଟ୍ଟାଳିକା, ପ୍ରେମର ଅଟ୍ଟାଳିକା, ଭାବର ଅଟ୍ଟାଳିକା ଭାଙ୍ଗି ଯାଉଛି। ସ୍ନେହ ଶ୍ରଦ୍ଧା, ମୈତ୍ରୀ, ପ୍ରୀତି, ଏ ଯେଉଁ ଘର ସଂସାର ଭାଙ୍ଗି ଯାଉଛି। ଆଉ ସିମେଣ୍ଟ ଏଟା ଏ କାନ୍ଥ ବଢ଼ିଲେ ଲାଭ କ'ଣ ଅଛି? ତେଣୁ ପିତାର ଯଜ୍ଞ ଦେଖିବାକୁ ମା ସତୀଙ୍କର ଭାରି ମନ ବଳିଲା। ବାରମ୍ବାର ସ୍ୱାମୀକି ପ୍ରାର୍ଥନା କଲେ, ମୋତେ ଟିକେ ଯିବା, ଦୁଇ ଜଣ ଚାଲ ମିଶିକିରି ଯିବା, ମନେ ହେଲେ ମୋତେ ଟିକେ ଯିବାର ବ୍ୟବସ୍ଥା କରନ୍ତୁ। କିନ୍ତୁ ଭଗବାନ ଶଙ୍କର ତାଙ୍କୁ ନିଷେଧ କଲେ, କହିଲେ ନାହିଁ, ଯିବାଟା ଠିକ୍ ହେବନି ଦେବୀ। କାହିଁକି? ମୈତ୍ର ମୁନି ସେଇ କଥାକୁ ଆଜି ବିଦୁର୍ଜୀଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଶୁଣ ବିଦୁର ଏକ ମନେ, ରୁଦ୍ର ଯେ ଗଲେ କୋପ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଜାମାତା ଶ୍ୱଶୁର ବିବାଦେ ଗଲା ବହୁ କାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦକ୍ଷକୁ ଅଭିଷେକ କରି ବ୍ରହ୍ମା ବୋଇଲେ ହସ୍ତ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ହୁଅ ପ୍ରଜାପତି ଶ୍ରେଷ୍ଠ, ଅପରେ ସର୍ବେ ତୋ କନିଷ୍ଠ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଆମେମାନେ ସମସ୍ତେ ଜାଣିଛନ୍ତି, ଏଇ ଅମୃତମୟୀ କଥାକୁ ମୈତ୍ର ମହାମୁନି ବିଦୁର୍ଜୀଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ମୈତ୍ର ମୁନି କହିଲେ, ହେ ବିଦୁର୍ଜୀ ଶୁଣ, ବିଦୁର ଏକ ମନେ ରୁଦ୍ର ଯେ ଗଲେ କୋପ ମନେ। ଭଗବାନ ଶଙ୍କର ନିଜେ ଟିକେ କ୍ରୋଧ କରିଛନ୍ତି, କୋପ ମନରେ ଚାଲିଗଲେ। ୟା ଭିତରେ ବହୁତ ଦିନ ବିତିଗଲା ଶ୍ୱଶୁର ଆଉ ଜୋଇଁଙ୍କର ବିବାଦ ଭିତରେ। ଏ ବିବାଦ ଭିତରେ ଏମନ୍ତେ ଜାମାତା ଶ୍ୱଶୁର ବିବାଦେ ଗଲା ବହୁ କାଳ, ବହୁ କାଳ ଅତିକ୍ରମ ହେଇଗଲା। ଦକ୍ଷକୁ ଅଭିଷେକ କରି ବ୍ରହ୍ମା ବୋଇଲେ ହସ୍ତ ଧରି। ଦିନେ ବ୍ରହ୍ମା କ'ଣ କଲେ, ଦକ୍ଷକୁ ଏକ ସୁନ୍ଦର ଉଚ୍ଚ ସିଂହାସନ ଉପରେ ବସେଇ ତାଙ୍କୁ ଅଭିଷେକ କରି କହିଲେ, ତମେ ହେଲ ଆଜିଠାରୁ ପ୍ରଜାପତି, ସମସ୍ତଙ୍କ ଠାରୁ ତୁମେ ହେଲ ଶ୍ରେଷ୍ଠ, ଆଉ ଯେତେ ଦେବତା ରହିଲେ ସମସ୍ତେ ତୁମଠାରୁ କନିଷ୍ଠ। ଦକ୍ଷକୁ ଶୁଭଲଗ୍ନ ବେଳେ କମଳଜନୀ ଯେତେବେଳେ ସକଳ ମୁନି ମୁନି ଗଣେ ସ୍ଥାପିଲେ ପ୍ରଜାପତି ପଣେ।
ଦକ୍ଷକୁ ପ୍ରଜାପତି ପଦରେ ଅଭିଷିକ୍ତ କରାଇଲେ ନିଜେ ସ୍ୱୟଂ ପଦ୍ମଯୋନି ବ୍ରହ୍ମା। ତେଣୁ ଦକ୍ଷକୁ ପୂଜି ଅଭିଷେକ ମାନ୍ୟ ଯେ କଲେ ଏକେ ଏକେ ସମସ୍ତେ ଯାଇ। ଦକ୍ଷ ଯେହେତୁ ପ୍ରଜାପତି ଆସନରେ ବସିଲେ, ଶ୍ରେଷ୍ଠ ଆସନ, ସବୁ ଦେବତାମାନେ ଯାଇ ତାଙ୍କୁ ପ୍ରଣାମ କଲେ, ସମସ୍ତଙ୍କର ସିଏ ହେଲେ ଅଧିପତି। ଆଉ ଦକ୍ଷକୁ ବୋଲେ ବେଦ ବର ତୁ ବାଜପେୟ ଯଜ୍ଞ କର। ସେ ମନକୁ ମନ ଯଜ୍ଞ କରିନାହାନ୍ତି। ଦକ୍ଷକୁ ଭଗବାନ ବ୍ରହ୍ମା କହିଲେ, ହେ ଦକ୍ଷ ପ୍ରଜାପତି, ତମେ ଗୋଟେ ଯଜ୍ଞର ଆୟୋଜନ କର, ଯେଉଁ ଯଜ୍ଞର ନାଁ ହେବ ବାଜପେୟ ଯଜ୍ଞ। ତେବେ ତାଙ୍କରି କଥାରେ ଯଜ୍ଞର ଆୟୋଜନ ହେଇଛି। ଆଜି ପଦ୍ମଯୋନି ବ୍ରହ୍ମା ଦକ୍ଷଙ୍କୁ ପ୍ରଜାପତି ଆସନରେ ଅଭିଷେକ କରିସାରିଲା ପରେ ବହୁମାନ୍ୟ ପ୍ରଦାନ ପୂର୍ବକ କହିଲେ, ହେ ଦକ୍ଷ ପ୍ରଜାପତି, ତମେ ଗୋଟେ ବିଶାଳ ଯଜ୍ଞର ଆୟୋଜନ କର, ଯେଉଁ ଯଜ୍ଞର ନାଁ ହେବ ବାଜପେୟ ଯଜ୍ଞ। ଥରେ ପଦପଦବୀ ପାଇଗଲା ପରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହା ମନରେ ଅହଙ୍କାର ଗର୍ବ ନ ଆସେ। ହଁ, ସୁନ୍ଦର କଥା ରାମଚରିତ ମାନସରେ ମଧ୍ୟ କୁହାଯାଇଛି, ଭଗବାନଙ୍କର ମାୟା ହେଉଛି ବଡ଼ ବଳବତୀ। ଥରେ ପଦପଦବୀ ପାଇଗଲେ ନହିଁ ଅସ କୋଇ ଜନମା ଜଗମାହି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନହିଁ ଅସ କୋଇ ଜନମା ଜଗମାହି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ତା ପଦ ପାଇ ଯେଇ ମଦ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ତା ପଦ ପାଇ ଯେଇ ମଦ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏ ସୃଷ୍ଟିରେ ଏମିତି କୌଣସି ଜଣେ ବ୍ୟକ୍ତି ଜନ୍ମ ହେଇନି ଯାହାକୁ ଥରେ ପ୍ରଭୁତା ପଦ ମିଳିଗଲେ ତା ମନ ଭିତରେ ଅହଙ୍କାର ଆସିବନି, ଗର୍ବ ଆସିବନି। କାହିଁକିନା ଯେତେବେଳେ ମହାପ୍ରଭୁ ବାଳିକି ବଦ୍ଧ କଲେ, ସୁଗ୍ରୀବଙ୍କୁ ରାଜଗାଦିରେ ନେଇ ବସେଇ ଦେଲେ। ସୁଗ୍ରୀବ ଭୋଳ ହେଇଗଲେ, ସଂସାର ଭିତରେ ମାତିଗଲେ, ହଜିଗଲେ, ମଜିଗଲେ, ଆଉ ପ୍ରଭୁଙ୍କ କଥା ବିସ୍ମରଣ ହେଇଗଲା। ଦିନେ ଭଗବାନ ରଘୁନନ୍ଦନ ଶ୍ରୀରାମ କ'ଣ କରିଛନ୍ତି, ଯେଉଁ ତୀରରେ ବାଳିକି ବଦ୍ଧ କରିଥିଲେ ସେଇ ତୀରଟିକି ଆଣିକି ତାକୁ ପୁଣି ସାଣ ଦେଉଛନ୍ତି। ସେ ଅସ୍ତ୍ର କଳଙ୍କି ଲାଗି ଯାଇଥିଲା ବୋଲି ତୀରକୁ ଟିକେ ସଜାଡ଼ୁଛନ୍ତି। ଲକ୍ଷ୍ମଣ ହାତ ଯୋଡ଼ି ପଚାରିଲେ, କହିଲେ ପ୍ରଭୁ ବର୍ତ୍ତମାନ ତ ଯୁଦ୍ଧର କିଛି କାରଣ ନାହିଁ, ଆପଣ ଅସ୍ତ୍ର ସଜାଡ଼ିବାର କାରଣ କ'ଣ? ନା ଯେଉଁ ତୀରରେ ମୁଁ ବାଳିକି ବଦ୍ଧ କରିଥିଲି ସେଇ ତୀରରେ ସୁଗ୍ରୀବଙ୍କୁ ବଦ୍ଧ କରିବି। ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପ୍ରଭୁ ଇଏ କି କଥା, ଆପଣଙ୍କର ସିଏ ହେଉଛନ୍ତି ମିତ୍ର, ଆପଣ ତାଙ୍କୁ ରାଜଗାଦିରେ ବସିଲେ ପୁଣି ବଦ୍ଧ କରିବେ? ତେବେ ମୋର ଗୋଟିଏ ପ୍ରାର୍ଥନା ରକ୍ଷା କରିବେ ନା ପ୍ରଭୁ? ନା କ'ଣ? ନା ସିଏ ଦି ଭାଇ କି ଆମେ ଦି ଭାଇ, ତ ଯଦି ବଡ଼ ଭାଇ କି ବଡ଼ ଭାଇ ବଦ୍ଧ କଲେ ସାନ ଭାଇ ତ ମୋ ଭାଗରେ ପଡ଼ିବା କଥା। କାରଣ ଜଙ୍ଗଲକୁ ଆମେ ଯଦିଓ ଚାରି ଭାଇ ଦି ଭାଇ ଆସିଛେ, ତେଣୁ ମୋତେ ଟିକେ ସୁଗ୍ରୀବକୁ ବଧ କରିବାକୁ ସୁଯୋଗ ଦିଆଯାଉ। ଲକ୍ଷ୍ମଣ କହିଲେ ଅନ୍ତତଃ ମୁଁ ଯାଇ ସୁଗ୍ରୀବଙ୍କୁ ସତର୍କ କରେଇ ଦିଏ, ଭଗବାନଙ୍କର କୋପରୁ କେହି ରକ୍ଷା ପାଇପାରିବେ ନାହିଁ। ଯେତେବେଳେ ଲକ୍ଷ୍ମଣ ଯାଇଛନ୍ତି, ଧନଟଙ୍କାର କରିଛନ୍ତି, ସୁଗ୍ରୀବ ଆସି ଲକ୍ଷ୍ମଣଙ୍କ ଚରଣ ତଳେ ପ୍ରଣାମ ନିବେଦନ କରିଛନ୍ତି। କହିଲେ ମୋର ଦୋଷ କ'ଣ? ମୋତେ ତ ପ୍ରଭୁ ଆଣିକି ରାଜଗାଦିରେ ବସିଲେ ଟିକେ ଅହଙ୍କାର ଗର୍ବ ଆସିବା କଥା, ଭୁଲି ଯାଇଛି। ଆଉ ନହିଁ ଅସ କୋଇ ଜନମା ଜଗ ମାହି, ପ୍ରଭୁତା ପଦ ପାଇ ଯେଇ ମଦ ନାହିଁ। ଆଜିକାଲି ପଦ ପଦବୀ ସେ ବ୍ୟକ୍ତିର ଦୋଷ ନୁହଁ, ସେ ପଦବୀର ଦୋଷ। ଯେମିତି ଗୋଟେ ସୁନ୍ଦର ଉପାଖ୍ୟାନ ଅଛି, ନାଗ ସାପ ଆଉ ଧଣ୍ଡ ସାପ ଉପାଖ୍ୟାନ। ଧଣ୍ଡ ସାପଟିଏ ସବୁଦିନେ ଗୋଟିଏ ନାଳ, ପାଣି ଯାଉଥିବା ନାଳର ଗୋଟେ ଗର୍ତ୍ତ ଭିତରେ ଥାଏ। ଗୋଟିଏ ଲୋକ ସବୁଦିନେ ମାଛ ଡାହାଣା ଲୋକଟିଏ ସବୁଦିନେ ଦରାଣିକିରି ମାଛ ଖାଏ। ସେ ଗାତ ଭିତରେ ହାତ ପୁରାଏ, ସାପ ପଶିଥିବ ଧଣ୍ଡ ସାପ, ତାକୁ ଧରିକିରି ଫୋପାଡ଼ି ଦେବ ଉପରକୁ, ଆଉ ଯେଉଁ ଗାତୁଆ ମାଛ ଥିବ ତାକୁ ନେଇକିରି ଯାଏ। ଦିନେ ଧଣ୍ଡ ସାପ ବନ୍ଧ ଉପରେ ଦୁଲକିନି ପଡ଼ୁ ପଡ଼ୁ ନାଗ ଦେବତା ଯାଉଥିଲେ, କହିଲେ ଆରେ ତୁ ସର୍ପ କୂଳରେ ଜନ୍ମ କ'ଣ ଦୁଲକିନି ପଇଲୁ, କ'ଣ ହେଲା ତୋର? ଧଣ୍ଡ ସାପଟି ଭେ ମେ ବାଜି କାନ୍ଦି କହିଲା, ଆଜ୍ଞା ସବୁଦିନ ସେ ଲୋକଟା ଆସୁଛି, ମୋତେ ଏମିତି ଗାତରେ ହାତରେ ପୂରେଇକିରି ମୋ ଘରୁ ମୋତେ ବିଦା କରିଦେଇକିରି ମାଛ ନେଇ ଚାଲି ଯାଉଛି। ନା ତୁ ତାର କିଛି କରିପାରୁନୁ? ନା ନାଇଁ ଆଜ୍ଞା ମୁଁ କିଛି କରିପାରୁନି। ନା ସର୍ପ କୂଳରେ ଜନ୍ମ ହେଇ କିଛି କରିପାରିବୁନି, ଦେଖ ତୁ ଆଜି ମୋ ଜାଗାରେ ରହ, ମୁଁ ଯାଉଛି ସେ ଜାଗାକୁ, ସର୍ପ ସାଙ୍ଗରେ ହାତ ମାରିଲେ କ'ଣ ହୁଏ ତାକୁ ଆଜି ଜଣେଇଦେବି। ଧଣ୍ଡ ଜଗି ରହିଲା ବନ୍ଧ ଉପରେ, ନାଗ ଯାଇ ପଶିଲା ଗାତରେ। ସବୁଦିନ ଭଳିଆ ସେ ଲୋକର ତ ଅଭ୍ୟାସ, ଆଇଁଷ ଡାହାଣା ଲୋକଟା ଆସି ଯେତେବେଳେ ହାତ ପୂରେଇ ଦେଇଛି, ନାଗ ସାପ ସେ କ'ଣ ଜାଣିଛି ନାଗ ପଇଛି କି ଧଣ୍ଡ ପଇଛି, ଯେମିତି ଧଣ୍ଡକୁ ଧରି ଫୋପାଡ଼ି ଦିଏ, ସେମିତି ନାଗକୁ ମାଡ଼ି ବସିକି ଫିଙ୍ଗିଦେଲା, ଫୋପାଡ଼ି ଦେଲା। ନାଗ ସାପ ବି ଦୁଲୁକିନି ଯାଇକରି ଉପରେ ବନ୍ଧ ଉପରେ କଚାଡ଼ି ହେଇ ପଡ଼ିଲେ। ଧଣ୍ଡ କହିଲେ, ଗୋସେଇଁ ଆପଣଙ୍କର ଏ ଅବସ୍ଥା? ନା ବାପା, ତୋର ଦୋଷ ନୁହେଁ କି ଦୋଷ ମୋର ନୁହଁ, ଦୋଷ ସିଏ ଗାତର। ମୁଁ ଦେଖିଲି ଲୋକଟା ଆସିଲା, ହାତ ପୁରେଇଲା, କିନ୍ତୁ ଗାତଟା ଏଡ଼େ ଅଣସରିଆ ହେଇଛି, ମୁଁ ସିନା ଫଳଟା ପଛକୁ ନେଲେ ଚୋଟଟା ଲଗେଇବି, ମୁଁ ତ ମାନେ ନିଜେ ବ୍ୟବସ୍ଥା କରୁ କରୁ ସେ ମୋତେ କାଢ଼ି ଫିଙ୍ଗି ସାରିଲାଣି, ମୁଁ କରିବି କ'ଣ? ତେଣୁ ଦୋଷ ତୋର ନୁହଁ କି ଦୋଷ ମୋର ନୁହଁ, ଦୋଷ ହେଉଛି ଗାତର। ତେଣୁ ଆଜି ପଦପଦବୀ ଥରେ ପାଇଗଲା ପରେ ସେ ଯେକୌଣସି ପଦ ହଉ, ଧର୍ମ ସଂସ୍ଥା ହଉ କି ରାଜନୈତିକ ସଂସ୍ଥା ହଉ, ନହେଲେ କାର୍ଯ୍ୟାଳୟ ମଧ୍ୟ ହଉ, ଥରେ ପଦବୀ ଉପରେ ବସିଗଲା ପରେ ଅହଙ୍କାର ଗର୍ବ ଆସିବାଟା ସ୍ୱାଭାବିକ। ତେଣୁ ସାବଧାନ, ଭଗବାନ ଯଦି କୃପା କରି ଗୋଟିଏ ପଦପଦବୀ ଦେଇଛନ୍ତି, ତାର ସଦୁପଯୋଗ କରନ୍ତୁ, ତାର ଦୁରୁପଯୋଗ କରନ୍ତୁନି। ଯଦି କାହାକୁ ଭିକ ନ ଦେଇପାରିବେ, କାହାରି ଥାଳ ଭାଙ୍ଗନ୍ତୁନି, ସାବଧାନ। ତେଣୁ ଆଜି ପ୍ରଜାପତି ପଦରେ ଯେତେବେଳେ ଦକ୍ଷକୁ ବସେଇ ଦେଲେ, ଅହଙ୍କାର ଗର୍ବ ତାଙ୍କ ଠେଇ ମାଡ଼ି ଆସିଲା। ସେ ହିତାହିତ ଜ୍ଞାନ ହରେଇକିରି ଯାହାକୁ ଯାହା ନାହିଁ ବ୍ୟବହାର କରିଥିବା କଥା କଲେ। ଶିବଙ୍କୁ ତ ପୂର୍ବରେ ଅପମାନିତ କରିଥିଲେ, ଏବେ କ'ଣ କଲେ ଦେଖନ୍ତୁ। ଦକ୍ଷକୁ ବୋଲେ ବେଦବର, ତୁ ବାଜପେୟ ଯଜ୍ଞ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦକ୍ଷ ମନେ ଗର୍ବ କଲା, ରୋଷେ ରୁଦ୍ରଙ୍କୁ ନ ବରିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେ ଦକ୍ଷ ମନେ ଗର୍ବ କଲା, ରୋଷେ ରୁଦ୍ରଙ୍କୁ ନ ବରିଲା। ବ୍ରହ୍ମା କହିଲେ, ହେ ପ୍ରଜାପତି ଦକ୍ଷ, ତୁମେ ବିଶାଳ ଯଜ୍ଞର ଆୟୋଜନ କର, ବାଜପେୟ ଯଜ୍ଞ। କିନ୍ତୁ ବ୍ରହ୍ମା କହିନାହାନ୍ତି ଯେ ଶିବଙ୍କୁ ନିମନ୍ତ୍ରଣ କରିବୁନି ବୋଲି, କିନ୍ତୁ ଏ ଗର୍ବରେ ଉନ୍ମତ୍ତ ହେଇକରି ଅତ୍ୟନ୍ତ ଅହଙ୍କାରର ବଶୀଭୂତ ହେଇ, କାରଣ ଗୋଟେ ପଦବୀ ମିଳିଗଲା, ଇଏ ସମସ୍ତଙ୍କୁ ନିମନ୍ତ୍ରଣ କଲେ, ରୋଷେ ରୁଦ୍ରଙ୍କୁ ନ ବରିଲା। ରାଗରେ କ୍ରୋଧରେ ଇଏ ଭଗବାନ ଶଙ୍କରକୁ ଆଉ ବରଣ କଲା ନାହିଁ। ପୁଣି ଯୋଉ ଭୃଗୁ ନିନ୍ଦା କରିଥିଲେ ଶିବ ଭକ୍ତମାନଙ୍କୁ, ସେଇ ଭୃଗୁଙ୍କୁ ଡାକିକିରି ପୁରୋହିତ କରେଇଲା। ଭୃଗୁଙ୍କୁ କଲା ପୁରୋହିତ, ସଙ୍ଗେ ଘେନିଣ ମୁନି ସନ୍ଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଯଜ୍ଞ ବୃହସ୍ପତି ନାମ, ଶୁଣିଲା ଯଜ୍ଞ କୌତମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯଜ୍ଞ ଆରମ୍ଭର କାଳେ ସକଳ ମୁନି ଏକ ମେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବ୍ରହ୍ମ ଋଷି ଦେବ ଋଷି ସର୍ବଦେବଙ୍କ ସଙ୍ଗେ ମିଶି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ବ୍ରହ୍ମାଙ୍କ ନିର୍ଦ୍ଦେଶରେ ବିଶାଳ ଯଜ୍ଞର ଆୟୋଜନ କରିଛନ୍ତି ଦକ୍ଷ ପ୍ରଜାପତି। ସମସ୍ତଙ୍କୁ ନିମନ୍ତ୍ରଣ ଦିଆଗଲାଣି। କାହାକୁ କାହାକୁ? ଯଜ୍ଞ ବୃହସ୍ପତି ଏବଂ ଆରମ୍ଭ କାଳରେ ସକଳ ମୁନିମାନଙ୍କୁ, ବ୍ରହ୍ମର୍ଷିମାନଙ୍କୁ, ଦେବର୍ଷିମାନଙ୍କୁ, ସର୍ବଦେବତାମାନଙ୍କୁ, ପିତୃଦେବତାମାନଙ୍କୁ। ପିତୃଦେବତା ଋଷି ଜନେ ପତ୍ନୀକି ଘେନି ଦିବ୍ୟ ଯାନେ। ସମସ୍ତେ ନିମନ୍ତ୍ରଣ ପାଇଲା ପରେ ଦିବ୍ୟ ଯାନରେ ଆରୋହଣ କରି ଯଜ୍ଞ ଗମତି ଯୁଥେ ଯୁଥେ, ଗୀତ ସୁବାଦ୍ୟ ଶୂନ୍ୟ ପଥେ, ଆନନ୍ଦରେ ସମସ୍ତେ ଯଜ୍ଞକୁ ଯାଉଛନ୍ତି।
ପତି ପତ୍ନୀ ଦିଏ ସୁନ୍ଦର ଯାନରେ ଆରୋହଣ କରିଛନ୍ତି ବିଭିନ୍ନ ଦେବାଦେବୀମାନେ, ଏମିତିକି ସତୀଙ୍କର ଭିଣୋଇମାନେ ଆଉ ଭଉଣୀମାନେ, ସେମାନେ ମଧ୍ୟ ନିଜ ନିଜ ଯାନରେ ଆଜି ଯଜ୍ଞ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆକାଶେ ବିମାନେ ଗହଳ ଚଳନ୍ତେ ଶୁଭେ ମୁଖ ଗୋଳ। ଆକାଶ ମାର୍ଗରେ ଯେତେବେଳେ ବିମାନ ଗୁଡ଼ିକ ଯାଉଛି, ତାର ଶବ୍ଦରେ ମୁଖଗୋଳ ସୃଷ୍ଟି ହେଉଛି। ପଚାରିଲେ, ସତୀ ପଚାରିଲେ, ସମସ୍ତେ କୁଆଡ଼େ ଯାଉଛନ୍ତି? କେଡ଼େ ସୁନ୍ଦର ବିମାନ ଗୁଡ଼ିକ ସବୁ ଯାଉଛି, ନାନାଦି ପ୍ରକାର ବାଦ୍ୟ ବାଜଣା ବାଜି ଉଠୁଛି, ମାଙ୍ଗଳିକ ଶବ୍ଦ ଗୁଡ଼ିକ ସବୁ ଶୁଭୁଛି। ସେ ତାଙ୍କ ସଖୀକି ପଚାରିଲେ, ସଖୀ କ'ଣ ଏ ଘଟଣା? ସେଇଠି ସଖୀ କହିଲେ, ହେ ସତୀ, ତୁମ୍ଭ ପିତାର ମହାଯଜ୍ଞେ ଦେବେ ଗମନ୍ତି ଶୂନ୍ୟ ମାର୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ସଖୀ କହିଲେ, ହେ ଦେବୀ, ତୁମରି ପିତାଙ୍କର ବିଶାଳ ଯଜ୍ଞ ଚାଲିଛି, ତ ଦେବତାମାନେ ଶୂନ୍ୟ ମାର୍ଗରେ ସେଇ ଯଜ୍ଞରେ ଭାଗ ନେବା ପାଇଁ ଯାଉଛନ୍ତି। କହିଲା ପରେ ମା ସତୀଙ୍କର ଅବସ୍ଥା କ'ଣ ହେଲା, ତାହା ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।